15 ଜୁନ୍ 2015, ସ୍ଥାନ ଓଡ଼ିଶାର ପୁରୀ ଜିଲ୍ଲା। ରାତିର ବିଳମ୍ବିତ ସମୟରେ ପୁରୀ ସହରକୁ ବିଦ୍ୟୁତ ସପ୍ଲାଇ ବନ୍ଦ କରିଦିଆଯାଇଥିଲା। ସମଗ୍ର ପୁରୀ ସହର ଅନ୍ଧକାରମୟ ହୋଇଯାଇଥିଲା। ଆପଣ ଭାବୁଥିବେ, ଏହାର କାରଣ କ'ଣ? କାରଣ ଥିଲା କି ସେହି ଅନ୍ଧକାର ରାତିରେ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହେବ। ବ୍ରହ୍ମ ପରିବର୍ତ୍ତନ ଏ ଶବ୍ଦଟି ହୁଏତ ଆପଣମାନଙ୍କୁ ଅବୁଝା ହୋଇଥାଇପାରେ। ବ୍ରହ୍ମ କହିଲେ ଭଗବାନଙ୍କ ହୃଦୟକୁ ବୁଝାଇଥାଏ। ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ଜରାଶବର ଶର ଆଘାତରେ ହୋଇଥିଲା। ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଜରାଶବର ଓ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ। ଶ୍ରୀକୃଷ୍ଣଙ୍କର ସମସ୍ତ ଅଙ୍ଗରେ ନିଆଁ ଲାଗି ପୋଡ଼ି ଯାଇଥିଲା, କିନ୍ତୁ ନାଭି ଚକ୍ରରେ ଥିବା ବ୍ରହ୍ମ ପୋଡ଼ି ନଥିଲା। ପାଣ୍ଡବମାନେ ସେ ପିଣ୍ଡକୁ ସମୁଦ୍ରରେ ଭସାଇ ଦେଇଥିଲେ। ସେ ପିଣ୍ଡଟି ସମୁଦ୍ରରେ ଭାସି ଭାସି ପୁରୀ ସମୁଦ୍ର କୂଳରେ ଲାଗିଥିଲା। ପରେ ଏହା ପୁରୀ ରାଜାଙ୍କୁ ସ୍ୱପ୍ନ ହୋଇଥିଲା, ଯାହା ଶ୍ରୀ ଜଗନ୍ନାଥଙ୍କର ବିଗ୍ରହରେ ସ୍ଥାପନ କରାଯାଇଥିଲା। ଏହି ପିଣ୍ଡକୁ ବ୍ରହ୍ମ ବୋଲି କୁହାଯାଏ। ଏହି ବ୍ରହ୍ମ ଶ୍ରୀଜୀଉଙ୍କର ବିଗ୍ରହରେ ସ୍ଥାପନ ପରେ ପୂଜା କରାଯାଏ। କିନ୍ତୁ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ମାସ ପଡ଼େ, ସେହି ବର୍ଷ ବ୍ରହ୍ମକୁ ଶ୍ରୀ ଜଗନ୍ନାଥ ବିଗ୍ରହରୁ ବାହାର କରାଯାଇ ନୂଆ ବିଗ୍ରହରେ ସ୍ଥାପନ କରାଯାଏ। ଏହାକୁ ନବକଲେବର ବୋଲି କୁହାଯାଏ। ଏହା ପ୍ରତି 8 ବର୍ଷ, 11 ବର୍ଷ କିମ୍ବା 19 ବର୍ଷ ପରେ ପଡ଼େ। ଏହି ନବକଲେବର ପରେ ପୁରୁଣା ବିଗ୍ରହକୁ ପାତାଲି କରାଯାଏ। ବର୍ତ୍ତମାନ ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ ଯେ ବ୍ରହ୍ମ ପରିବର୍ତ୍ତନ ସମୟରେ ସହରକୁ ଅନ୍ଧାର କାହିଁକି କରାଯାଏ? ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆସୁଥିବା ଏ ବ୍ରହ୍ମ କୌଣସି ସାଧାରଣ ଜିନିଷ ନୁହେଁ। ଏହି ବ୍ରହ୍ମରେ ଏତେ ଶକ୍ତି ଅଛି ଯେ ଯାହା ସାରା ଦୁନିଆକୁ ଗଢ଼ିବା ଠାରୁ ଧ୍ୱଂସ ମଧ୍ୟ କରିପାରେ। ଏହି ବ୍ରହ୍ମ ଆଜିକୁ 5000 ବର୍ଷ ଧରି ରହିଅଛି ଓ ଆଗକୁ ମଧ୍ୟ ରହିବ, କାରଣ ଏହାର ଅନ୍ତ ନାହିଁ, ଯାହା ପାଖରେ ଅଗ୍ନି ମଧ୍ୟ ହାର ମାନିଛି। ଏହି ବ୍ରହ୍ମ କୌଣସି ମେଟାଲ ଠାରୁ କମ୍ ନୁହେଁ। କୁହାଯାଏ, ଏହା ଏକ ଜଳନ୍ତା ପିଣ୍ଡ ସଦୃଶ୍ୟ, ଯେଉଁଥିରେ କରେଣ୍ଟ ପ୍ରବାହିତ ହେଉଛି। ଏହା କୌଣସି ଧାତୁ ବା ଆଲୋକ ସାମ୍ନାରେ ଆସିଲେ ଅଧିକ ପ୍ରଜ୍ୱଳିତ ଓ ଭାଇବ୍ରେଟ୍ ହୁଏ ଏବଂ ଏହାକୁ ଛୁଇଁଲେ ଝଟକା ମଧ୍ୟ ଲାଗେ। ତେଣୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ମୂର୍ତ୍ତି କାଠରେ ନିର୍ମାଣ କରାଯାଏ। ଧାତୁ ନିର୍ମିତ ମୂର୍ତ୍ତିରେ ବିଦ୍ୟୁତ ପ୍ରବାହିତ ହେବା ଫଳରେ ମୂର୍ତ୍ତିକୁ ଛୁଇଁଲେ ବିଦ୍ୟୁତ ଆଘାତ ମଧ୍ୟ ଲାଗିପାରେ। ତେଣୁ ବ୍ରହ୍ମ ପରିବର୍ତ୍ତନ ସମୟରେ ମନ୍ଦିର ମଧ୍ୟରେ ଥିବା ଦଇତାପତି ଓ ସେବାୟତ ହାତରେ ଗାମୁଛା ବାନ୍ଧି ଓ ଆଖିରେ ପଟି ବାନ୍ଧି ବ୍ରହ୍ମକୁ ସ୍ଥାନ ପରିବର୍ତ୍ତନ କରନ୍ତି, କାରଣ ଖାଲି ଆଖିରେ ରହିଲେ ବ୍ରହ୍ମର ଉଜ୍ଜଳ ଆଲୋକରେ ଆଖି ଓ ଖୋଲା ହାତରେ ଛୁଇଁଲେ ଶରୀରକୁ କ୍ଷତି ହୋଇପାରେ। କୌଣସି ଲାଇଟ୍ ସଂସ୍ପର୍ଶରେ ଆସିଲେ ବ୍ରହ୍ମ ଅଧିକ ପ୍ରଜ୍ୱଳିତ ହେଉଥିବାରୁ ପୁରା ସହରକୁ ବିଦ୍ୟୁତ ଶକ୍ତି ବନ୍ଦ କରିଦିଆଯାଏ। ଏହି ଗୁପ୍ତ ନୀତି ଖୁବ୍ କମ୍ ଦଇତାପତିଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଆପଣମାନେ ଆଇରନ୍ ମ୍ୟାନ୍ ମୁଭି ନିଶ୍ଚୟ ଦେଖିଥିବେ, ଯେଉଁଥିରେ ଆଇରନ୍ ମ୍ୟାନ୍ର ହାର୍ଟ ମେଟାଲରେ ତିଆରି। ଥରେ ଭାବନ୍ତୁ, ଯାହା ଏବେ ଆମ ଚିନ୍ତାଧାରାକୁ ଆସୁଛି ଆଉ ଆମେ ତାକୁ ନେଇ ମୁଭି ତିଆରି କରୁଛୁ, ତାହା 5000 ବର୍ଷ ପୂର୍ବେ ଶ୍ରୀକୃଷ୍ଣଙ୍କ ଶରୀର ମଧ୍ୟରେ ଥିଲା, ଯିଏ ସର୍ବଶକ୍ତିମାନ ଥିଲେ। ଆଜି ଆମେ ଯେଉଁ ବୈଜ୍ଞାନିକ ଟେକ୍ନୋଲୋଜିକୁ ନେଇ ଗର୍ବ କରୁଛୁ, ତାହା ଆମ ଦୁନିଆରେ କେତେ ହଜାର ବର୍ଷ ପୂର୍ବେ ଯେ ଅଛି, ତାହାର କଳ୍ପନା କରିବା ଅସମ୍ଭବ। ଧର୍ମ ଅବଲମ୍ବୀମାନେ କହନ୍ତି, ଭବିଷ୍ୟତରେ ଭଗବାନ ଶ୍ରୀକୃଷ୍ଣ ପୁଣି ଥରେ ପୃଥିବୀରେ ଜନ୍ମ ନେବେ। କଲିଯୁଗ ସରି ସତ୍ୟଯୁଗ ଆସିବ ଓ ପୁଣି ଥରେ ଏହି ଅବତାର ସଂସାରରେ ପାଳନକର୍ତ୍ତା ହେବେ। ତେଣୁ ଶ୍ରୀକୃଷ୍ଣ ତାଙ୍କ ବ୍ରହ୍ମକୁ ସଂସାରରେ ଛାଡ଼ି ଯାଇଛନ୍ତି। ଖୁବ୍ ଶୀଘ୍ର କଲିଯୁଗ ସରି ସତ୍ୟଯୁଗ ଆସୁ, ଏହି ଆଶା ରଖି ଏହି ଭିଡ଼ିଓକୁ ଆମେ ଶେଷ କରୁଛୁ।